ମା ଆସିଥିଲେ ଆଉ ମା ଚାଲିଯିବେ। ଆଉ ମା ଚାଲିଯିବା ବେଳେ ଆଉ ଯେଉଁ ବାଲେଶ୍ୱରରେ ବା ଓଡ଼ିଶାରେ ରହିଛି ଯେଉଁ ବଙ୍ଗୀୟ ଢାଞ୍ଚାରେ ସିନ୍ଦୁର ଖେଳ, ସେ ସିନ୍ଦୁର ଖେଳ ଆଜି ଅନୁଷ୍ଠିତ ହୋଇଛି। ଯେହେତୁ ଆଜି ବିଜୟା ଦଶମୀ ଅଛି, ମାଆଙ୍କ ପାଖରେ ପ୍ରଥମେ ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ପୂଜା ଅର୍ଚ୍ଚନା ପରେ ବର୍ତ୍ତମାନ ସିନ୍ଦୁର ଖେଳ ହୋଇଛି। ଯେଉଁ ସଧବା ନାରୀମାନେ ଅଛନ୍ତି, ସେମାନେ ଆଜି ସିନ୍ଦୁର ଖେଳୁଛନ୍ତି ପରସ୍ପର ମଧ୍ୟରେ ଏବଂ ମାଆଙ୍କୁ ବିଦାୟ ଦେବେ। ଆପଣମାନେ କିଛି ଦିନ ଆଗରୁ ଅନେକ ଖୁସି ହେଇଥିଲେ, ମା ଆସିଥିଲେ ଧରାପୃଷ୍ଠକୁ, ଧରାବତରଣ କରିଥିଲେ, ଆପଣମାନେ ଅନେକ ଖୁସି ହେଇଥିଲେ। କିନ୍ତୁ ଆଜି ମାଆଙ୍କୁ ବିଦାୟ ଦେବାର ସମୟ, ସିନ୍ଦୁର ଖେଳୁଛନ୍ତି, ମାଆଙ୍କୁ କୋଉଭଳି ବିଦାୟ ଦେଉଛନ୍ତି?
ବିଜୟା ଦଶମୀର ସିନ୍ଦୁର ଲାଗି ଏକ ଅଦ୍ଭୁତ ପର୍ବ। ଆଉ ଏଇ ଅଦ୍ଭୁତ ପର୍ବ ଆଜି ନୁହେଁ, ଏ ଆମ ହିନ୍ଦୁ ଧର୍ମର ଆବାହମାନ କାଳରୁ ଲାଗି ରହିଛି। ଏଇ ଧର୍ମ ବା ଏଇ ପରମ୍ପରାକୁ ନେଇ ଆମେ ଆଜିର ଏଇ ଯେଉଁ ସିନ୍ଦୁର ଲାଗି ବା ସିନ୍ଦୁର ଖେଳ, ସେଥିରେ ମାଆଙ୍କୁ ବେଲବରଣରେ ଝିଅ ଭାବରେ, କନ୍ୟା ଭାବରେ ଆମେ ତାଙ୍କ ଶ୍ୱଶୁର ଘରୁ ଜନମାନସ ବା ଆମର ଧରାପୃଷ୍ଠକୁ ତାଙ୍କୁ ଆଣି ମଣ୍ଡପରେ ବସେଇ ତାଙ୍କୁ ପୂଜା ଅର୍ଚ୍ଚନା କରୁ। ଆଉ ଏଇ ନବରାତ୍ର ବା 9 ଦିନର କାଳ ମଧ୍ୟରେ ବହୁତ ହସ ଖୁସିରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ଆଉ ଏଇ ପୂଜା ଅର୍ଚ୍ଚନା ମଧ୍ୟରେ ଆଜି କେତେବେଳେ ଆସି ବିଜୟା ଦଶମୀ ବା ମାଆଙ୍କର ମେଲାଣି ସମୟ ଆସିଯାଇଛି, ଆମେ ତାହା ଜାଣିପାରିଲୁ ନାହିଁ। ଆଉ ଆଜି ସେଇ ବିଜୟା ଦଶମୀରେ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଅଳତା, କୁଙ୍କୁମ ଲଗେଇ ସଧବା ନାରୀମାନେ ଆମେ ତାଙ୍କର ଐଶ୍ୱର୍ଯ୍ୟ ବା ତାଙ୍କର ଅଲୌକିକ ଶକ୍ତିକୁ ଆମେ ନିଜେ ମନ ମଧ୍ୟରେ ଆଣି ବହୁତ ଖୁସିରେ ଏଇ ବିତାଉଛୁ। ଏଇ ଯେଉଁ ଆମର
ମ୍ୟାଡ଼ାମ୍, ଆପଣ ବର୍ଷେ ଅପେକ୍ଷା କରିଥିଲେ ମା ଥରେ ଆସିବେ, ଧରାପୃଷ୍ଠରେ ଅବତରଣ କରିବେ ଏବଂ ଆପଣମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ। କିନ୍ତୁ ଆଜି ମାଆଙ୍କୁ ବିଦାୟ ଦେବାର ସମୟ, କେଉଁଭଳି ବିଧି ବିଧାନରେ ବିଦାୟ ଦେଉଛନ୍ତି? ଆମେ ଦେଖୁଛୁ ବଙ୍ଗୀୟ ଢାଞ୍ଚାରେ ସିନ୍ଦୁର ଖେଳ ମଧ୍ୟ ଆପଣମାନେ ଖେଳୁଛନ୍ତି। କେଉଁଭଳି ଭାବରେ ମାଆଙ୍କର ଏ ବିଦାୟ ଉତ୍ସବ?
ନମସ୍କାର। ମାଆଙ୍କୁ ତ ବିଦାୟ କରୁଛୁ, ବହୁତ ଦୁଃଖ ଲାଗୁଛି, ଆମ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି ଯେହେତୁ ମାଆଙ୍କୁ ବିଦାୟ କରୁଛୁ। କିନ୍ତୁ ମାଆଙ୍କର ବିଦାୟ ସମୟ ବେଳ ଆସିଗଲାଣି। ଆଉ ମାଆଙ୍କର ସିନ୍ଦୁରର ଅର୍ଥ ହେଉଛି ମାଆଙ୍କର ସୌଭାଗ୍ୟ। ମାଆଙ୍କର ସୌଭାଗ୍ୟ ଥିଲେ ସମସ୍ତେ ସିନ୍ଦୁର ଖେଳି ପାରନ୍ତିନି, କିନ୍ତୁ ମାଆଙ୍କର ସୌଭାଗ୍ୟ ଥିଲେ ସେମାନେ ହିଁ ସିନ୍ଦୁର ଖେଳି ପାରନ୍ତି। ମାଆଙ୍କ ପାଖରେ ଏତିକି ଆମେ ଆଶୀର୍ବାଦ ମାଗିବା ଯେ କି ଆମ ସିନ୍ଦୁରକୁ ସେ ସବୁବେଳେ ସେମିତି ଆଶୀର୍ବାଦ କରନ୍ତୁ, ଆମ ସିନ୍ଦୁର ସାଇତିକି ରଖନ୍ତୁ। ଆଉ ତାଙ୍କ ପାଖରେ ଆମର ଏତିକି କରୁଣ ମାନେ ଇଏ ବିଦାୟ ପୂର୍ବରୁ ଆମେ ମାଆଙ୍କୁ ସମସ୍ତେ ଅଭିନନ୍ଦନ ଜଣାଇବା। ପୁଣି ଥରେ ଆର ବର୍ଷକୁ ମାଆଙ୍କୁ ଆମେ ଏମିତି ଅପେକ୍ଷାରେ ଥିବା।
ନିଜ ସିନ୍ଦୁରର ରକ୍ଷା ପାଇଁ ଆଜି ମାଆଙ୍କ ପାଖରେ ଏମାନେ ଖେଳୁଛନ୍ତି ସିନ୍ଦୁର। ଆଉ ଯେଉଁ ସଧବା ନାରୀମାନେ ଅଛନ୍ତି, ଆପଣ ଟିକେ ଦେଖନ୍ତୁ ଚିତ୍ର ମୁଁ ଦେଖେଇବି। ଯେଉଁ ସଧବା ମହିଳାମାନେ ଅଛନ୍ତି, ସେଇମାନେ ବର୍ତ୍ତମାନ ସିନ୍ଦୁର ଖେଳୁଛନ୍ତି, ପରସ୍ପର ମଧ୍ୟରେ ଗାଲରେ ସିନ୍ଦୁର ଲଗାଉଛନ୍ତି ଏବଂ ଇଏ ମାଆଙ୍କୁ ବିଦାୟ ଦେବାର ସମୟ। ହୁଏତ ଇଏ ଦୁଃଖ ରହିପାରେ କି ଖୁସି ରହିପାରେ, କିନ୍ତୁ ମାଆଙ୍କୁ ବିଦାୟ ଦେବେ ଏବଂ ମାଆଙ୍କୁ ବିଦାୟ ଦେଇ ମାଆଙ୍କୁ ପୁଣି ଆର ବର୍ଷକୁ ଅପେକ୍ଷା କରିବେ। ମ୍ୟାଡ଼ାମ୍, ଟିକେ ଜାଣିବା ପାଇଁ ଚାହିଁବି, ଆଜି ଆପଣମାନେ ପୁଣି ସିନ୍ଦୁର ଖେଳୁଛନ୍ତି, ମାଆଙ୍କୁ ଆଜି ବିଦାୟ ଦେବେ, ପୁଣି ଆର ବର୍ଷକୁ ଅପେକ୍ଷା କରିବେ। ଆପଣ ନିଜ ସିନ୍ଦୁରର ରକ୍ଷା ପାଇଁ ମାଆଙ୍କ ପାଖରେ ଆଜି ସିନ୍ଦୁର ଖେଳୁଛନ୍ତି।
ନିହାତି ଆମେ ସମୟ ବହୁତ ଖୁସି ଥିଲୁ, କିନ୍ତୁ ଆଜି ମା ପଳେଇବେ, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। କିନ୍ତୁ ଆମର ଯେଉଁ ଗ୍ରୁପଟା, ଆମେ ସମସ୍ତେ ବହୁତ ହସ ଖୁସିରେ ବହୁତ 3-4 ଦିନ ଆମେ ବହୁତ ଖୁସିରେ ମନେଇଛୁ। ତ ନିହାତି ଆର ବର୍ଷକୁ ଅପେକ୍ଷାରେ ରହିଲେ, ଅପେକ୍ଷା କରିକି ରହିଲେ, ମା ଯେତେବେଳେ ଆସିବ ପୁଣି ଆମେ ସେମିତି ଧୁମଧାମରେ ସବୁ ଜିନିଷ କରିବା। ପୁଣି ସେମିତି ଟିକେ ତ ଦୁଃଖ ଲାଗିବ, ଯେହେତୁ ଏତେ ଧୁମଧାମରେ ଆମେ ସବୁ ଜିନିଷ କରିକି ଆସିଥିଲେ, ତ ବିଦାୟ କ'ଣ କରିବା, ସେଥିପାଇଁ ସିନ୍ଦୁର ଖେଳିକି ଅଳତା ଲଗେଇକି ସବୁ ଜିନିଷ କରିକି ମାଆଙ୍କୁ ବିଦାୟ କରିବା।
ଟିକେ ମ୍ୟାଡ଼ାମ୍, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବି। ମାଆଙ୍କୁ ଆଜି ବିଦାୟ ଦେବେ, ବିଜୟା ଦଶମୀ, ଏବଂ ମା ଆଜି ସିଂହ ବାହିନୀ ରୂପରେ ମା ଆଜି ପୂଜା ପାଉଛନ୍ତି। ଅପରାଜିତା ପୂଜା ମଧ୍ୟ କିଛି ସମୟ ଆଗରୁ ହେଇଥିଲା। ଆଜି ବର୍ତ୍ତମାନ ଆପଣମାନେ ସିନ୍ଦୁର ଖେଳିଲେ। ଏ ବିଧି ବିଧାନ, ଇଏ ବଙ୍ଗୀୟ ଢାଞ୍ଚାରେ ପୂଜା ମାଆଙ୍କୁ ବାଲେଶ୍ୱରରେ କରାଯିବ, ଇଏ କେଉଁଭଳି ଭାବରେ ଏବଂ ଇଏ ପରେ ପୁଣି କ'ଣ ରହିଛି ଆର ବିଧି?
ନା, ଆମର ଯେମିତି ଆଗରୁ ସଂସ୍କୃତି ବା ପରମ୍ପରା ଅଛି, ଝିଅ ଯେମିତି ବାପ ଘରକୁ ଆସେ, ବିଦା ହେଲା ବେଳେ ପାଦରେ ଅଳତା, ସିନ୍ଦୁର, ଚୁଡ଼ି ସବୁକିଛି ନେଇକି ସେ ବିଦା ହେଇଯାଏ। ଆଉ ବିଦାୟ ସମୟରେ ଟିକେ ଦୁଃଖ ଲାଗେ ଆମକୁ। ସେମିତି ଆମର ବି ମା ଆମର ଝିଅ ରୂପେ ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ବିଦାୟ ଦେଉଛେ, ସେଥିପାଇଁ ଆମକୁ ବହୁତ ଦୁଃଖ ବି ଲାଗୁଛି। ଆଉ ଆମ ଏ ପରମ୍ପରାକୁ ଆମେ ବଜେଇ ରଖିଛୁ।
ଯେତେବେଳେ ମା ଧରାପୃଷ୍ଠକୁ ଆସିଥିଲେ, ସାରା ସଂସାର ଖେଳି ଉଠିଥିଲା। ମାଆଙ୍କ ଆଗମନରେ ସମସ୍ତେ ଉତ୍ସାହିତ ଥିଲେ। ଯେମିତି ଝିଅଟିଏ, ଆମେ କହୁଥିଲେ ମ୍ୟାଡ଼ାମ୍, ଯେମିତି ଝିଅଟିଏ ଘରକୁ ଆସେ, ବାପ ଘରକୁ ଆସେ, ସେତେବେଳେ ଘର ଉପରେ ସାରା ଘର ଖେଳି ଉଠେ। କିନ୍ତୁ ବିଦାୟର ସମୟ ସମସ୍ତଙ୍କ ପାଖରେ ହୁଏତ ଅଶ୍ରୁପୂର୍ଣ୍ଣ ଲୁହଟିଏ ଥାଏ ଏବଂ ଯେତେବେଳେ ବିଦାୟର ସମୟ ଆସିଛି, ସେମାନେ ଝିଅ ଯେମିତି ଝିଅକୁ ଅଳତା ଲଗେଇ ବା ସିନ୍ଦୁର ଦେଇ ଯେମିତି ଝିଅକୁ ବିଦା କରିଥାନ୍ତି, ସେମିତି ମଧ୍ୟ ଆଜି ଝିଅକୁ ବିଦା କରୁଛନ୍ତି। ଅବଶ୍ୟ ଏ ବିଦାୟ କାହା ପ୍ରତି କେତେ ଗ୍ରହଣୀୟ ହୋଇପାରିଥାଏ ନଥାଇପାରେ, କିନ୍ତୁ ଏ ବିଦାୟ, ମାଆଙ୍କୁ ବିଦାୟ ଦେବେ, ପୁଣି ଆଉ ଥରେ ଆର ବର୍ଷକୁ ମାଆଙ୍କୁ ଅପେକ୍ଷା କରିବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।